ଗଞ୍ଜାମ ପାତ୍ରପୁର ଖଇରା ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣେ ନାବାଳକର ମୃତ୍ୟୁ, 5 ଗୁରୁତର। ରାଜନୈତିକ ଆକ୍ରୋଶରୁ ଆକ୍ରମଣ ଅଭିଯୋଗ କଲା ବିଜେପି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ସହ ତଦନ୍ତ ଜାରି। ସରିଲା ସେଣ୍ଟ୍ରାଲ ଟିମ୍ର ଅନୁଧ୍ୟାନ। ଫୋନି ଯୋଗୁଁ ପୁରୀ ଜିଲ୍ଲାରେ ସର୍ବାଧିକ ତଥା ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିଲେ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା। ପ୍ରାଥମିକ ଭାବେ 12,000 କୋଟି ଟଙ୍କାର କ୍ଷୟକ୍ଷତିର ଆକଳନ। ପାରାଦୀପ ହାଇଦ୍ରାବାଦ ପାଇପଲାଇନ ପ୍ରକଳ୍ପକୁ ବିରୋଧ। ସ୍ଥାୟୀ ନିଯୁକ୍ତି ଦାବି କଲେ ଢିଙ୍କିଆ ପଞ୍ଚାୟତବାସୀ। ପ୍ରକଳ୍ପ ପାଇଁ ଜମି ଦେଇଛୁ, ଚାକିରି ନଦେଲେ ଆନ୍ଦୋଳନ ଚେତାବନୀ। ବାତ୍ୟା ଭାଙ୍ଗିଦେଲା ଚାଷୀର ଅଣ୍ଟା। ବାଲେଶ୍ୱର ରେମୁଣାରେ ଉଜୁଡ଼ି ଯାଇଛି ଖରାଟିଆ ଫସଲ। ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଚାଷୀ। ବଲାଙ୍ଗୀର ଲଳିତନଗରରେ ପାଣି ପାଇଁ ଡହଳ ବିକଳ ଲୋକେ। 100ରୁ ଅଧିକ ପରିବାର ପାଇଁ ରହିଛି ଗୋଟିଏ ନଳକୂଅ। ସପ୍ତାହେ ଭିତରେ ସମସ୍ୟା ସମାଧାନ ପ୍ରତିଶ୍ରୁତି ଦେଲେ ପୌର ପରିଷଦ ନିର୍ବାହୀ ଅଧିକାରୀ।